ମୋର ଭାଷା ନ୍ୟୁଜ୍କେ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁଁ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟବାହାଲି ଗ୍ରାମପଞ୍ଚାୟତର କାପସିଭଟା ଗାଁରେ ଅଛୁଁ। ଇନେ ଦେଖୁନ୍ କେନ୍ ଭଳିଆ ସୁନ୍ଦର ହିସାବରେ ମାନେ କରିଛନ୍ ସରକାରୀ ସ୍କୁଲ ବାସଗୃହ, କେନ୍ତା ହିସାବରେ ବଢ଼ିଆ ସୁନ୍ଦର ହିସାବରେ ଚାଲିଛେ। ଇନେ କମ୍ ସେ କମ୍ ବି 40ରୁ 50ଟାରୁ ଉର୍ଦ୍ଧ୍ୱ ପିଲା ଇନେ ପାଠ ପଢୁଥିଲେ ଇନେ, କିନ୍ତୁ ଇନୁ ମାନେ 3 କିଲୋମିଟର ଦୂରିଆକେ ସେନେ ନେଇକରି ସିଫ୍ଟ କରିଦେଲେ। ଇ ସ୍କୁଲ ବର୍ତ୍ତମାନ ବନ୍ଦ ହେଇକରି ଖତ ଖାଉଛେ। ଇନେ ପୁରା ଇନେ ଗୋଟେ ଆଡ୍ଡା ପାଲଟି ଯାଇଛେ ବର୍ତ୍ତମାନ। ଇନେ କିଛି ନି କରବାର, ଇନେ ସବୁ ଜିନିଷ ବନ୍ଦ କରିଦେଇଛେ। ସ୍କୁଲରେ ପାଠ ପଢ଼ାନୁ ନେଇକରି ସବୁ ଜିନିଷ ବନ୍ଦ। ଇନେ ଛୋଟ ଛୋଟ ଛୁଆମାନେ ଯେନ୍ଟା ଅଛନ୍, 1, 2, 3 କ୍ଲାସ୍ ଯେନ୍ଟା ପଢୁଛନ୍, ଛୋଟ ଛୋଟ ଛୁଆମାନେ 3 କିଲୋମିଟରରୁ ଉର୍ଦ୍ଧ୍ୱ ଚାଲି ଚାଲି କରି ଯାଉଛନ୍। ମାନେ ରାସ୍ତାଘାଟ ଏତ୍କି ଖରାପ ତ ହେଇଛେ ଏକା, ଏତେ ଖରାପ ହେଇଛେ ରାସ୍ତାଘାଟ। ତ ସେନେ ଦେଖୁଛନ୍ ଚାଲି ଚାଲି କରି ଏତ୍କି ଦୁରିଆକେ ଯାଉଛନ୍ ଛୋଟ ଛୋଟ ଛୁଆମାନେ। ତ ଇନର ଲୋକ ଯେନ୍ ଅଭିଯୋଗ କରୁଥିଲେ, କାଁ କାଁ ବୋଲିକରି କହୁଛନ୍, ଆମେ ସିଧାସଳଖ ତାଙ୍କର ନେଇକରି କଥା ହେମା।
ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ?
ଦେଖୁନ୍, ଧନବନ୍ତ ହାତୀ ମୋର ନାଁ ଆଜ୍ଞା। କାପସିଭଟା ଆମର ଗାଁ, ଘଣ୍ଟବାହାଲି ଜିପି। ଦେଖୁନ୍ ଆଜ୍ଞା, ଛୁଆ 50ଟା ଛୁଆ ତକ ବାହାରି ଯାଉଛନ୍ ଆଜ୍ଞା। ଛୁଆ 3 କିଲୋମିଟର ତକ ଯାଇକରି ଆଜ୍ଞା, ଛୁଆଟା କେତେ ଅସୁବିଧା ହଉଛେ କି ବାଟେ ଗଲେ 3 କିଲୋମିଟର ପଡ଼ୁଛେ। ଏକ ଗାଁ ଯେନ୍ ରାସ୍ତା ନାଇଁ କି କିଛି ନାଇଁ, ବାହାର ଭିତରେ ଗଲା ବେଲକେ ହିରେ ବାରି ଛୁଆ ଅବସ୍ଥା ହେଇଯାଉଛନ୍। 50 50ଟା ଛୁଆ ଏତେ ଅସୁବିଧା ହେଇଯାଉଛନ୍। ଇଟା କାଣା ହଉଛେ ଆଜ୍ଞା? ଇନର ଏତେ ଅସୁବିଧା, ଛୁଆ ପାଇଲେ ଏବେ ଇଟା ଅସୁବିଧା। ଛୁଆ ପାଇ କରବି କା ବସ୍ ଲାଗୁଛେ କି ଆଜ୍ଞା? ସ୍କୁଲ ଉଠିଗଲା ଆଜ୍ଞା। ଦେଖୁନ୍, ସେ ଛୁଆ ପାଇଲେ ମାଷ୍ଟର ନାଇଁ, ମାଷ୍ଟର ଇଟା ଥିଲା ବେଲେ ସ୍କୁଲ ନାଇଁ। ଏତେ ନାନା ଖାନା ଗୋଟେ ବିକାଶ, ଗାଁର କିଛି ଅସୁବିଧା ସୁବିଧା କେନ୍ କୌଣସି ଦେଖି ପାରବାର୍ ନାଇଁ କୌଣସି ସରକାର। ବିଜେଡ଼ି ସରକାର ଏତେ ଅତ୍ୟାଚାର ଥିଲା, ଏବେ ଭଲା ଆସବା ଗୋଟେ ଯେନ୍ଟା ବିଜେପି ସରକାର। ବିଜେପି ସରକାର ହେଲେ କିଛି କରବାକ୍ ବୋଲିକରି ଆଶ କରୁଛୁ ଆଜ୍ଞା। 50 50ଟା ଛୁଆ ମାଟି ହେଇଯାଉଛନ୍ ଆଜ୍ଞା। ଧାନ କମାଲେ ବିକ୍ରି ନାଇଁ, ଆର୍ ବିକ୍ରି କଲେ ରେଟ୍ ନାଇଁ, ପାଠ ପଢ଼ଲେ ଚାକିରି ନାଇଁ, ଚାକିରି କଲେ ଦରମା ନାଇଁ। ଇଟା ଛୁଆ ପାଇଲେ ବି ବେକାର, ଛୁଆମାନେ ମାଟି ହେଇଯାଉଛନ୍ ଆଜ୍ଞା। 5 ବର୍ଷ ତକ୍ ଛୁଆ ଦେଖୁନ୍ ଆଜ୍ଞା, ଚେକ୍ ଚାକ୍ ଚାଲୁ। ଆମର କାପସିଭଟା ଗାଁ, ରେବଲି ଭିଲେଜ ଗାଁ ଗୋଟେ, ଏଡ଼େ 100 ଘର ଅଛୁନ୍ ଆଜ୍ଞା। 100ଟା ଆମେ ରନ୍ଧା ଅଛୁନ୍, 100ଟା ପରିବାର ଅଛୁ, 100ଟା ରନ୍ଧା ଅଛୁନ୍। 100ଟା ରନ୍ଧା ଘରରୁ ଆଜ୍ଞା 50ଟା ଛୁଆ ବାହାରିଲେ 50ଟା ଛୁଆ ମାଟି ହେଇଯାଉଛନ୍ ଆଜ୍ଞା। ଇନେ କେନ୍ ସରକାର ଅଛେ, କାଁଟା ଅଛେ, ଆମେ ଗାଁ ଗହଲି କିଛି ଜାନି ପାରବାର୍ ନାଇଁ। କେନ୍ ନେତାକେ କହିଲେ ଆମର କଥା ଶୁଣବା, କାଁଟା ହେବା, କେନ୍ ଆମର କଥା ଶୁଣୁଛନ୍ ନାଇଁ ଆଜ୍ଞା। ଚେକ୍ ଚାକ୍ ବି କରୁନ୍ ଆଜ୍ଞା। ଅଲଗା ଗାଁକେ ଗଲା ବେଲେ, ଅଲଗା ଏରିଆକେ ଛୁଆ ପଢ଼ି ଗଲା ବେଲେ କାଁ ହଉଛେ, ଏଇଟା 3 କିଲୋମିଟର ହଉଛେ। ବାହାଲ ଗାଁ ବାହାଲ ବାଟେ ଗଲା ବେଲେ 1.5 କିଲୋମିଟର ହଉଛେ। ଛୁଆମାନେ କାଦ ଚିକଲନେ ହିଟି ପଡୁଛନ୍ ଆଜ୍ଞା। ଛୁଆମାନେ କାନ୍ଦି ବବି ରହୁଛନ୍। ଆମର ଭୂତି ଦୁଃଖ ଅଛେ କି ଆମେ କମାନି ଧମାନି ଆମେ ରୋଜଗାର କରି ଖାମା କି ଏ ଛୁଆକେ ଆମେ ସ୍କୁଲକେ ନେଇ ନେଇ କରି ଯିମା କି? ଆମର ଗାଁ ନା ବସ୍ ଗାଡ଼ି ଲାଗିଛେ ଆଜ୍ଞା, ଯେ ବସ୍ ଗାଡ଼ି ଆମେ ସେ ବସ୍ ଗାଡ଼ି ଛୁଆ ଛାଡ଼ମା କେ? ଆମେ ଗରିବ ଲୋକ ଆଜ୍ଞା। କେନ୍ତା କଲେ ଗାଁର ବିକାଶ ହେବା କି ଗାଁରେ କେନ୍ ଅଛେ ସରକାର କି କାଁଟା ଅଛେ ଆଜ୍ଞା? ଆମେ କିଛି ନେତା ନାଇଁ ଆଜ୍ଞା, ଆମେ କିଛି ଇଟା ଲୋକ ନାଇଁ ସେନ୍। ଆମେ ଭୂତି ଦୁଃଖ କରି ଖିଆ ଲୋକ ଆଜ୍ଞା, ଗରିବ ଆଦିବାସୀ ଗାଁ ଆଜ୍ଞା। ଏତେ ଅସୁବିଧା ହଉଛେ, ଇଟା ଟିକେ ଚେକ୍ ଚାକ୍ ଯେନ୍ ଆଜ୍ଞା ଜାନବାର କଥା କରୁନ୍ ଆଜ୍ଞା।
ତ ଦେଖୁଥିଲେ କେନ୍ ଭଳିଆ ପ୍ରତିକ୍ରିୟା ଦଉଥିଲେ। ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେବାର ଉପରେ ରହିଲାନ କି ଏନ୍ତା ହିସାବରେ ମାନେ ଏତେ ଦୂରିଆ ଯାଉଛନ୍। ତ ଏବେ ନୂଆ ସରକାର ଯେନ୍ ଆଇଛନ୍, ବିଜେପି ସରକାର, ତାଙ୍କରନୁ କିଛି ଗୋଟେ ଆଶା ରଖୁଛନ୍ କି ଇନେ ଫେର୍ ଗା ସେ ସ୍କୁଲଟା ପୁନରାବୃତ୍ତି ହେବା ବୋଲିକରି ସେ ଆଶା ରଖୁଛନ୍। ଟିଟିଲାଗଡ଼ ଅଞ୍ଚଳରୁ ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।